ତାପରେ ତାଙ୍କୁ ମଧ୍ୟ ଫାୟାରିଂ ଲାଇନ୍ରେ ଅଣାଗଲା, ଅର୍ଥାତ୍ ସମାଲୋଚନା ବାରମ୍ବାର କରାଗଲା। ତ ତାଙ୍କୁ ବୋଧ ହୁଏ ଏଇ ଯେଉଁ ସ୍ଥିତି ସେ ଦେଖିଲେ ଯେ ତାଙ୍କର ଏଇ ସ୍ଥିତିରେ ମାନସିକ ଭାବରେ ସନ୍ତୁଳନ ରକ୍ଷା କରି କାମ କରିବା କଷ୍ଟ ଏବଂ ସେ ସେଥିପାଇଁ ତାଙ୍କର ଏଇ ଯେଉଁ ଚାକିରିରୁ ତାଙ୍କର ସ୍ୱେଚ୍ଛାକୃତ ଅବସର ନେଲେ। ଏବଂ ତାଙ୍କ ଆଗରେ ବର୍ତ୍ତମାନ ଦୁଇ ତିନିଟି ଅପସନ୍ ଅଛି। ଯେତେବେଳେ ବ୍ୟୁରୋକ୍ରାଟ୍ ମାନେ ଚାକିରି ଛାଡ଼ନ୍ତି, ସିଧା ଯାଇକରି ସେମାନେ ଜଏନ୍ କରନ୍ତି ଆପଣଙ୍କର INGO, international non governmental organisation। ଯେମିତି ଆମେ NGO କହୁଛେ, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ସେମାନେ ହେଲେ ଆମ ଦେଶର। INGO ହେଲେ ଆନ୍ତର୍ଜାତୀୟ ସ୍ତରର ବଡ଼ ବଡ଼ NGO, ଯେଉଁଠି ଲକ୍ଷାଧିକ ଟଙ୍କା ଦରମା ମିଳେ ଏବଂ ସେଠି ସମ୍ମାନର ସହିତ ସେମାନେ ଚାକିରି କରନ୍ତି ଆଜ୍ ଲିଡ଼ିଂ କନସଲଟାଣ୍ଟ। ଏବଂ ତାପରେ ତାଙ୍କ ଆଗରେ ସବୁ ରହିଛି ଗୋଟେ କର୍ପୋରେଟ୍ ହାଉସେସ୍ର ଆପଣଙ୍କର ମାନେ ବଡ଼ ପୋଷ୍ଟ ଜଏନ୍ କରିବା, ଯେମିତି ବି.କେ. ପଟ୍ଟନାୟକ, ବିଜୟ ପଟ୍ଟନାୟକ ଯେମିତି ବେଦାନ୍ତରେ ଜଏନ୍ କରିଥିଲେ ତାଙ୍କର CEO ହିସାବରେ, ସେମିତି କରିପାରିବେ। ଆଉ ଅତୀତରେ ଦେଖିବେ ଏ ଅଶ୍ୱିନୀ ବୈଷ୍ଣବ ଇତ୍ୟାଦି, ସେମାନେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ରେ ସେ ଚାକିରି ଛାଡ଼ିଲା ପରେ ଜଏନ୍ କରିଥିଲେ। ସେ ବିକଳ୍ପ ତାଙ୍କ ପାଖରେ ଅଛି, କର୍ପୋରେଟ୍ ହାଉସେସ୍ ବା ବ୍ୟବସାୟିକ ପ୍ରତିଷ୍ଠାନ ଜଏନ୍ କରିପାରିବେ। ତୃତୀୟରେ ସେମାନେ ମାନେ ଯେଉଁ ଆମର ବଡ଼ ବଡ଼ ଫାଇନାନ୍ସିଆଲ କନସଲଟାନ୍ସି ଫାର୍ମ ରହିଛି, ପ୍ରାଇସ୍ ୱାଟର କୁପର ଯେମିତି, ଯେଉଁମାନେ ବିଭିନ୍ନ ସରକାରଙ୍କୁ ପରାମର୍ଶ ଦିଅନ୍ତି, ସରକାରଙ୍କର ବିଭିନ୍ନ ପ୍ରକାର ମାନେ ଆର୍ଥିକ ହେଉ କିମ୍ବା ସାମାଜିକ ହେଉ, ଯେଉଁ ତା'ର ଷ୍ଟଡି କରନ୍ତି, ସେଠି ବି ଜଏନ୍ କରିପାରିବେ, ମୋଟା ଅଙ୍କରେ ଜଏନ୍ କରିପାରିବେ। ଏବଂ ଚତୁର୍ଥ ବିକଳ୍ପଟି ହେଉଛି ରାଜନୀତିକୁ ଆସିବା। ଲାଗୁନାହିଁ ଚତୁର୍ଥ ବିକଳ୍ପକୁ ଯେତେ ସହଜ ତାଙ୍କୁ ହେବ, କାରଣ ସେମାନଙ୍କର ଇନଭଲଭମେଣ୍ଟ ଯୋଗୁଁ ହିଁ ବିଜୁ ଜନତା ଦଳକୁ ବହୁତ ଗୋଟେ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ଏବଂ ବିଜୁ ଜନତା ଦଳ ଯେଉଁ ପୁରୁଣା ନେତା ଅଛନ୍ତି ବା ଯେଉଁମାନେ ଦେଖୁଛନ୍ତି କିଛି ନେତା ଅଛନ୍ତି, ସେମାନେ ତାଙ୍କୁ ଏତେ ସହଜରେ ଗ୍ରହଣ କରିକିରି ତାଙ୍କ ହାତରେ ଦାୟିତ୍ୱ ଦେବେ ବା ତାଙ୍କ ଦ୍ୱାରା ପରିଚାଳିତ ହେବେ, ସେଇଟା ଲାଗୁନାହିଁ। ନା, ସେ କଥା ତ ଆମେ ଆଲୋଚନା କଲେ, ମାନେ ଶାସକ ସ୍ୱାଧୀନ ଭାବରେ କାହାକୁ କାମ, କୌଣସି ଅଫିସର ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର ସ୍ୱାଧୀନ ନୁହନ୍ତି। They have to abide by the ଆପଣଙ୍କର ଯେଉଁ ରୁଲ୍ ଅଫ୍ the ଲ ଯାହା ରହିଛି, they are subservient to the chief minister। ତାଙ୍କ ଇଚ୍ଛା ଅନୁସାରେ କାମ କରିବାକୁ ପଡ଼ିବ। ଦେଖନ୍ତୁ, କଂଗ୍ରେସ ପାଖରେ ଗୋଟେ ସୁଯୋଗ ଥିଲା, ଚଳିତ ବିଧାନସଭାରୁ ଅନେକ ଗୁଡ଼ିଏ ରାଜନୈତିକ ପୁଞ୍ଜି ସେମାନେ ସାଉଁଟି ପାରିଥାନ୍ତେ। 2 ଦିନ ଧରିକି ଆପଣ ଦେଖିବେ ବିଧାନସଭା ଗୋଟେ ଶାନ୍ତ ପରିବେଶ ଭିତରେ ହେଲା। ବିଜୁ ଜନତା ଦଳ ଯେ ଆଉ ଗୋଟେ ବିରୋଧୀ ଦଳ ଭରପୁର ଭାବରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାକୁ ଚେଷ୍ଟା କଲେ। ତାଙ୍କର ମତ ମନ୍ତବ୍ୟ ତ ଖବରକାଗଜ, ଟେଲିଭିଜନ ଆସିଲା। ତ ସେମାନଙ୍କ ଭିତରେ ଯେଉଁ ବୌଦ୍ଧିକ ତର୍କ ଅଛି, ସେମାନେ ତ ଜନସାଧାରଣଙ୍କ ଆଗରେ ରଖିପାରିଲେ। କଂଗ୍ରେସ ବି ସେମିତି ରଖିପାରିଥାନ୍ତା। ଗତକାଲି ମୁଖ୍ୟମନ୍ତ୍ରୀ ହାଉସ୍ରେ କହିଲେ ବିରୋଧୀ ଦଳ ଥିଲେ ଭଲ ହେଇଥାନ୍ତା, କିନ୍ତୁ ବିରୋଧୀ ଦଳ ଏ ସୁଯୋଗକୁ ହାତଛଡ଼ା କରିଦେଲେ। କଂଗ୍ରେସ ଦଳର ଆବଶ୍ୟକତା ଥିଲା ଗୃହ ଭିତରେ ରହିକରି ପାର୍ଟିସିପେଟ୍ କରିକି ଯାହା କହିବାକୁ ଚାହୁଁଛି ସେଠି ଗୃହ ଭିତରେ ତାଙ୍କର କହିବାର ଆବଶ୍ୟକତା ଥିଲା। ବୋଧହୁଏ କଂଗ୍ରେସ ତାର ଶକ୍ତିକୁ ଟିକେ ଅଧିକ ମୂଲ୍ୟାଙ୍କନ କରିଦେଲା, ଯାହାକୁ ଇଂରାଜୀରେ କହନ୍ତି ଓଭର ଏଷ୍ଟିମେସନ୍। ନିଜର ତାକତ ଯେତିକି ସେଇ ହିସାବରେ ଆପଣ ଯଦି କାର୍ଯ୍ୟ କରିବେ, ଅସୁବିଧା ହେବ ନାହିଁ। କିନ୍ତୁ କଂଗ୍ରେସ ଗୋଟାଏ ଟୁ ଆର୍ଲି ଗୋଟେ ଷ୍ଟେପ୍ ନେଇଗଲା, ଯେଉଁଟାକ ତାଙ୍କର ତାକତ ବାହାରେ ବା ବର୍ତ୍ତମାନର ତାଙ୍କର ଶକ୍ତି ଆକଳନର ବାହାରେ ଥିଲା। ଭିତରେ ଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ବିଶୃଙ୍ଖଳା ଆସନ କଲେ ତ ଯେକୌଣସି ପ୍ରକାର ଲୋକ ତାଙ୍କୁ ତ ଦଣ୍ଡ ତ କରାଯିବ। ଆପଣ ବିଜେପିର ଆପଣଙ୍କର 18 ଜଣ ବିଧାୟକଙ୍କୁ କର୍ଣ୍ଣାଟକରେ କଂଗ୍ରେସ ଦଳ ସରକାର ତାଙ୍କୁ ବରଖାସ୍ତ କରିଛି, ଅର୍ଥାତ୍ ତାଙ୍କୁ ସସ୍ପେଣ୍ଡ କରିଛି। ତ ସେମିତି ଆପର ଦେଖିବେ 21 ଜଣ ଆପଣଙ୍କ ସସ୍ପେଣ୍ଡ ହେଇଛନ୍ତି ଦିଲ୍ଲୀରେ। ଯେକୌଣସି ଜାଗାରେ ବିଧାୟକମାନେ ଯଦି ଶୃଙ୍ଖଳା ଭିତରେ ନ ରହିବେ, ସଦାଚାର ଭିତରେ ନ ରହିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ।